ବୁଝୁଛି ବୈତରଣୀ, ଯୋଗାଇ ଦେଇଛି ଜୀବିକା। ପାଣି ଭିତରେ 5 ଘଣ୍ଟାର ସଂଘର୍ଷ। ଗୋଡ଼ି ଛାଣିଲେ ପୁରୁଛି ପେଟ, ଜଳୁଛି ଚୁଲି। ପେଟ ପାଟଣା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ସମାଜରେ ସମସ୍ତେ କିଛି ନା କିଛି କର୍ମ କରି ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଯାଜପୁରର କିଛି ମହିଳାଙ୍କୁ ପାଣିରୁ ଗୋଡ଼ି ଛାଣିଲେ ମିଳେ ପଇସା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସଂଲଗ୍ନ ବୈତରଣୀ ନଦୀର ଦେବୀଗଡ଼ା ଘାଟରେ। ବର୍ତ୍ତମାନ ନଦୀରେ ପାଣି କମ୍ ଥିବାରୁ ମହିଳାମାନେ ଗୋଡ଼ି ଛାଣି ଜୀବିକା ନିର୍ବାହ କରୁଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସମିତେ ସମାନ ନାହିଁ। ଯାହାର ଯେତେବେଳେ କାମ ସଇଲେ ସେ ସେତେବେଳେ ଆସିଲେ, ଗୋଡ଼ି କାଢ଼ିଲେ। ଆଉ ହଉଛି କାଢ଼ିକି କିଏ 4ଟାରେ ପଳେଇଲେ, କିଏ 5ଟାରେ ପଳେଇଲେ। ଆଉ ବାଲିରେ ବାଲି ତାଡ଼ିକି ଆମେ ଛାଣୁ, ପାଣିରେ ବସିକି ଚଲଉ। କେତେବେଳେ 200, କେତେବେଳେ 300, ଆଉ ଆରି ଭିତରେ ଆଉ କେତେବେଳେ ପଡ଼ି ପଡ଼ି ବିକ୍ରି ହଉଛି। ଆଉ କାଢ଼ିଛି ସେ ଧନ୍ଦାଟା ଆଉ ଛାଡ଼ିଦବୁ ନା? ବୈତରଣୀ ଦେଇଛି କଣ, ବୈତରଣୀ ମା ଆମକୁ ବଞ୍ଚେଇଛି।
ଦୈନିକ 15ରୁ 20 ଜଣ ମହିଳା ଚଲା ଓ ପାଛିଆ ମାଧ୍ୟମରେ ବାଲି ସଂଗ୍ରହ କରନ୍ତି। ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲେ। ସେହି ବାଲିକୁ ନଦୀ ପାଣିରେ ଛାଣି ଛାଣି ସେଥିରୁ ଗୋଡ଼ି ବାହାର କରିଥାନ୍ତି। ଆଉ ଏ ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରନ୍ତି। ଏକ ଫୁଟକୁ 40ରୁ 50 ଟଙ୍କାରେ ବିକିଥାନ୍ତି। ପ୍ରତିବର୍ଷ 5 ମାସ ଗୋଡ଼ି ଛଣା କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟେଇଥାନ୍ତି ମହିଳାମାନେ।
ନଈରେ ସାର୍ ମାଛ ଫାଛ ହଉନାହାନ୍ତି, ଆଉ ସେଇଠୁ ଆମେ ବାଲିରୁ ଗୋଡ଼ି କାଢ଼ିକି ପେଟ ପୋଷୁଛୁ। ଆଉ
କେତେ ସମୟ ଆସନ୍ତି?
ସକାଳ 9ଟାରୁ ଆସୁ, 5ଟା ପର୍ଯ୍ୟନ୍ତ 10 ମାଡ଼ିଆ ଖଣ୍ଡ ଗୋଡ଼ି ଆମେ ବାହାର କରୁ। ଗୋଡ଼ି ଆଜ୍ଞା ଟ୍ୟୁବୱେଲ୍ ପାଇଁ ଆଉ ବୋରିଂ ପାଇଁ ନେଉଛନ୍ତି। ପଡ଼ି ପଡ଼ି ବିକ୍ରି ହେଉଛି। ଆଉ
ମହିଳାମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ଥଣ୍ଡା କି ଗରମ ଫରକ ପଡୁନି। ପେଟକୁ ଦୁଇ ମୁଠା ଦାନା ଓ ପରିବାରର ଭରଣ ପୋଷଣ ପାଇଁ ଦେବୀ ଗଡ଼ାଘାଟରେ ଗୋଡ଼ି ଛାଣିଥାନ୍ତି। ଏହି କାମରେ ଘରର ପୁରୁଷମାନେ ବି ସାମାନ୍ୟ ସହଯୋଗ କରିଥାନ୍ତି।
ମାଛ ଶାଗ ନାହିଁ, ଆଉ କୋଉଥିରେ ଚଳିମୁ? ଏଇ ଗୋଡ଼ି ମୁଠେ କାଢ଼ିକି ଆମେ ଚଳୁ। ଆଉ 40 ଟଙ୍କା ଫୁଟ, ଆମେ ଏଇଥିରେ 4 ମାସ ଖଟିକିଣି ଚଳୁ, ବାଲି ତଳୁ ତାଢ଼ିକିଣି ଚଲଉ। ଆଉ ପାଣି ହେନେ ଚଲଉନା, ପାଣି ନହେନେ ଚଲଉ। ବହୁତ ଅସୁବିଧାରେ ରହିଛୁ, ବହୁତ ଦୁଃଖରେ ରହିଛୁ, ଆଉ କଣ କରିବୁ?
ପୂର୍ବପରି ଆଉ ନଦୀରେ ମାଛ ମିଳୁନଥିଲା ବେଳେ ବୈତରଣୀ ବାଲିକୁ ଛାଣି ସେଥିରୁ ବାହାରୁଥିବା ଗୋଡ଼ିକୁ ସେମାନେ ବଜାରରେ ବିକ୍ରି କରି ପରିବାର ଚଳାଉଛନ୍ତି। ତ ଶାଗ ଲୁଣର ସଂସାର ଚଳାଇବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଭିତରେ ସଂଘର୍ଷ କରୁଥିବା ମହିଳାମାନଙ୍କର ପାଇଁ ବୈତରଣୀ ଏକ ଜୀବନରେଖା ସାଜିଛି ବୋଲି ସେମାନେ କହିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।